ଦେଖନ୍ତୁ ସାଙ୍ଗମାନେ, ମୋର ଚମ୍ପା ଗଛରେ କେତେ ସାରା ଫୁଲ ଫୁଟୁଛି, କେତେ ମାତ୍ରାରେ ଫୁଲ ଫୁଟୁଛି ଦେଖନ୍ତୁ। ଦେଖିପାରୁଥିବେ ମାନେ କେତେ ଫୁଲ ଫୁଟୁଛି ଦେଖନ୍ତୁ। କ'ଣ କହିବି, ଖାଲି ତ ସେମିତି ଲଗେଇ ଦେଇଛି। ୟାର ବେଶୀ ମୁଁ ଯତ୍ନ ନିଏନି, ଖାଲି ଲଗେଇ ଦେଇଛି। ହଁ, ଖତ କିଛି ଦେଇଥିଲି ଥରେ ଦୁଇଥର, ତା ବ୍ୟତୀତ ମୁଁ କିଛି ବି ଏ ଗଛର ବେଶୀ କିଛି ଯତ୍ନ ନିଏନି। କିନ୍ତୁ ଦେଖନ୍ତୁ, ଖତ ଦେଇଥିଲି ଟିକେ ଗୋବର ଖତ। ଦେଖନ୍ତୁ କେତେ ମାନେ ଏତେ ସୁନ୍ଦର ଗଛଟି ହେଇଛି, ଭାବି ପାରିବେନି। ଦେଖନ୍ତୁ ଏତେ ସୁନ୍ଦର, ଏତେ ସୁନ୍ଦର ମାନେ ଫୁଲ ଫୁଟୁଛି। ଯେହେତୁ ଆମର ପୂଜା ହେଉନାହିଁ, ଆଉ ସେଥିପାଇଁ ଫୁଲ ତୋଳୁଥିଲି, ଏବେ ତୋଳୁନାହିଁ, କାହିଁକିନା ଆମ ଘରେ ଛୁତିକା ହେଇଛି, ଆଉ ସେଥିପାଇଁ ଫୁଲ ନେଉନାହିଁ, ପୂଜା ହେଉନାହିଁ। ଦେଖନ୍ତୁ କେତେ ଫୁଲ, ପେନ୍ଥା ପେନ୍ଥା କରି ଫୁଲ ହେଇଛି। ଦେଖନ୍ତୁ ପେନ୍ଥା ପେନ୍ଥା କରି ଫୁଲ ହେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ହେଇଛି, ପୁରା ପେନ୍ଥା ପେନ୍ଥା। ଯେହେତୁ ଆମ ସେ ବୋଉର ଜଣଙ୍କର ପିଲା ହେଇଛି ତ ସେଥିପାଇଁ ଫୁଲଟା ପୂଜା ହେଉନାହିଁ, ତେଣୁ ତୋଳା ହେଇନାହିଁ। କିନ୍ତୁ ଦେଖନ୍ତୁ, ଏ ଗଛର ବେଶୀ ମୁଁ ଯତ୍ନ ନିଏନି, କିନ୍ତୁ ତାପରେ ବି ମଧ୍ୟ ଫୁଲ ଦେଖନ୍ତୁ। କଥାରେ ଲୋକ କହନ୍ତି, ଯାହାକୁ କରିବୁ ହେ ନା ଆଖି ମଳି ମଳି ଚିହ୍ନ। ଅଳ୍ପ କିଛି ଖତ ଦେଇଥିଲି, କିନ୍ତୁ ସେମିତି କିଛି ନୁହେଁ। କିନ୍ତୁ ଗଛ ଦେଖନ୍ତୁ ପୁରା ଭର୍ତ୍ତି, ପୁରା ଫୁଲ ଭର୍ତ୍ତି। ଦେଖନ୍ତୁ ପୁରା ଫୁଲ ଭର୍ତ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଆମ ଗଛଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।